ସାରା ବିଶ୍ୱରେ ପ୍ରକୃତିର ପ୍ରକୋପ ଜାରି ରହିଛି। ପ୍ରକୃତି ବିଶ୍ୱର ଦୁଇଟି ଭିନ୍ନ ଭିନ୍ନ କୋଣରେ ତାର ଭୟଙ୍କର ରୂପ ଦେଖାଇଛି। ଆଫଗାନିସ୍ତାନରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପରେ ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେଭଳି ସୁଡାନରେ ଭୂସ୍ଖଳନ ଯୋଗୁଁ ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆଫଗାନିସ୍ତାନ ଏବଂ ସୁଡାନରେ ହୋଇଥିବା କ୍ଷୟକ୍ଷତିକୁ ମିଶାଇ ଏପର୍ଯ୍ୟନ୍ତ 21ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି, ଯେତେବେଳେ ହଜାର ହଜାର ଲୋକ ଆହତ ଏବଂ ବାସହୀନ ହୋଇଛନ୍ତି। ଏହି ପ୍ରାକୃତିକ ବିପର୍ଯ୍ୟୟ ଏପରି ଯେ ମାନବ ଜାତି କାନ୍ଦୁଛି। ପୂର୍ବ ଅଞ୍ଚଳରେ କାବୁଲ ନିକଟରେ ଆଫଗାନିସ୍ତାନରେ 6 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେତେବେଳେ ସୁଡାନର ଦାରଫୁର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ଏବଂ ସମ୍ପୂର୍ଣ୍ଣ ଗାଁକୁ ନଷ୍ଟ କରିଦେଇଛି। ଏ ବିପର୍ଯ୍ୟୟ କେବଳ ଜୀବନ ଏବଂ ସମ୍ପତ୍ତିର କ୍ଷତି କରେ ନାହିଁ, ବରଂ ପୂର୍ବରୁ ସମସ୍ୟାଗ୍ରସ୍ତ ଅଞ୍ଚଳରେ ମାନବିକ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ତେବେ ଆଫଗାନିସ୍ତାନରେ ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତି ବିଷୟରେ ଜାଣିବା। ରବିବାର ରାତିରେ ଆଫଗାନିସ୍ତାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ଏହି ଭୂମିକମ୍ପ ପୂର୍ବ ଆଫଗାନିସ୍ତାନରେ, ଯାହା କାବୁଲଠାରୁ ଦୂରରେ ନୁହେଁ। ଆଫଗାନିସ୍ତାନ ମିଡିଆ ଏବଂ ଗବେଷଣା କେନ୍ଦ୍ରର ମୁଖ୍ୟ ଅବଦୁଲ ଜବାର ବେହିର ଅଲ୍ ଆରବିଆକୁ କହିଛନ୍ତି ଯେ ଏହି ଭୂମିକମ୍ପରେ ଅତି କମ୍ରେ 1100 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 3500ରୁ ଅଧିକ ଆହତ ହୋଇଛନ୍ତି। ଭୂମିକମ୍ପର ତୀବ୍ରତା 6 ମାପ କରାଯାଇଥିଲା, ଯାହା ପାର୍ବତ୍ୟ ଅଞ୍ଚଳରେ ବ୍ୟାପକ ଧ୍ୱଂସ ଘଟାଇଥିଲା। ଘର ଭାଙ୍ଗି ଯାଇଥିଲା, ରାସ୍ତା ଭାଙ୍ଗି ଯାଇଥିଲା ଏବଂ ଅନେକ ଗାଁ ଯୋଗାଯୋଗରୁ ବିଚ୍ଛିନ୍ନ ମଧ୍ୟ ହୋଇଯାଇଥିଲା। ସେ ସମୟରେ ସୁଦାନର ପରିସ୍ଥିତି ଆହୁରି ଭୟଙ୍କର ହୋଇଛି। ସୁଦାନ ମୁକ୍ତି ସେନା ସୋମବାର ଏକ ବିବୃତ୍ତି ଜାରି କରି କହିଛି ଯେ ପଶ୍ଚିମ ସୁଦାନର ମାରା ପର୍ବତ ଅଞ୍ଚଳର ଏକ ଗାଁରେ ଭୂସ୍ଖଳନ ଘଟି ଅତି କମ୍ରେ 1000 ଲୋକଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରୁ କେବଳ ଜଣେ ବ୍ୟକ୍ତି ବଞ୍ଚି ଯାଇଛନ୍ତି। ଅଗଷ୍ଟ 31 ତାରିଖରେ ଭୂସ୍ଖଳନ ଘଟଣା ଘଟିଥିଲା, ଯେତେବେଳେ କିଛି ଦିନ ଧରି ଲଗାତାର ପ୍ରବଳ ବର୍ଷା ପରେ ପର୍ବତ ଅଞ୍ଚଳରେ ମାଟି ଖସି ଯାଇଥିଲା। ଏଥିସହ ସୁଦାନୀ ସେନା କହିଛି ଯେ ସମଗ୍ର ଗାଁ ମାଟିରେ ପୋତି ହୋଇଯାଇଛି ଏବଂ ଏବେ ସେଠାରେ କିଛି ଆଉ ବାକି ନାହିଁ। ପୁରୁଷ, ମହିଳା ଏବଂ ପିଲା ସମସ୍ତେ ଏହାର ଶିକାର ହୋଇଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।